ଏ ବର୍ଷ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ମହାମାରୀ କରୋନାର ପ୍ରକୋପରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମ ଅନୁସାରେ ଶ୍ରାବଣ ମାସରେ ଶିବ ମନ୍ଦିରରେ ପାଣି ଢାଳିବା ବନ୍ଦ ରହିଥିଲା। 2 ବର୍ଷ ସମସ୍ତ ଶୈବପୀଠ ବନ୍ଦ ରହିଥିଲା। କୌଣସି ଶିବ ମନ୍ଦିରରେ କାଉଡ଼ିଆମାନେ ପାଣି ଢାଳି ପାରିନଥିଲେ। କିନ୍ତୁ ଏ ବର୍ଷ ମହାମାରୀ କରୋନାର ପ୍ରକୋପ କମ୍ ଥିବା ହେତୁ ସରକାରଙ୍କ ନିୟମ କୋହଳ ରହିଛି। ସେଥିପାଇଁ ଏ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାରରେ ଗଡ଼ଗଡ଼ିଆ ଘାଟରେ ହଜାର ହଜାର କାଉଡ଼ିଆ ଭାଇମାନଙ୍କ ସମାଗମ ଦେଖିବାକୁ ମିଳିଛି। ବହୁତ ଉତ୍ସାହିତ ସମସ୍ତ କାଉଡ଼ିଆମାନେ। ଶ୍ରାବଣ ମାସରେ ଭକ୍ତ ତାର ଭଗବାନଙ୍କୁ ଭେଟିବା ପାଇଁ ମାସ ସାରା ଅରୁଆ ଖାଇ ନିଜର ମାନସିକ ପାଣିଭାର ନେଇ କେତେ ଦୂର ଦୂରାନ୍ତରୁ ନଦୀମାନଙ୍କରୁ ପାଣି ଉଠାଇ ଦିନରାତି ଚାଲିଥାନ୍ତି। ନଥାଏ ବର୍ଷା ପବନର ଭୟ। ବୋଲ ବମ୍ ହର ହର ବମ୍ ଗୀତ ଗାନ କରି କେତେ ଯେ କଷ୍ଟ ସହି ଶୈବପୀଠମାନଙ୍କରେ ପାଣି ଢାଳିଥାନ୍ତି। ଏହି ପବିତ୍ର ପାଣି କଳସକୁ ନିଷ୍ଠାର ସହିତ କାଉଡ଼ିଆ ଭାଇମାନେ ନଦୀରୁ 6 କଳସ ପାଣି ଢାଳି 7 କଳସ ହୋଇଥିବା ପାଣିକୁ ଉଠାଇ ସେଥିରେ ଗଙ୍ଗା ଜଳ, ମହୁ, ଚୁଆ, ହଇଡ଼ା, ବାହାଡ଼ା, ଅଁଳା, ଅରୁଆ ଚାଉଳ, କ୍ଷୀର ଓ ଅଷ୍ଟଧାତୁରେ ତିଆରି ପାଣି କଳସକୁ ବାଲିରେ ଦେବଦେବ ମହାଦେବଙ୍କ ଲିଙ୍ଗ ସ୍ଥାପନ କରି ପୁଷ୍ପ ବେଲପତ୍ର ସହିତ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରି ବାହାରିଥାନ୍ତି। ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କ ମସ୍ତକ ଉପରେ ପାଣି ଢାଳିଥାନ୍ତି। ତାଙ୍କର ଡାକ ଶୁଣିବେ ବୋଲି କାଉଡ଼ିଆ ଭାଇମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଜଗନ୍ନାଥ ୱାର୍କିଂଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଲଡୁ ବାବା ଲଡୁ ବାବା ଲଡୁ ବାବା।